ଆଜି ଆମର ମାଛ ଝୋଳ ପ୍ରସ୍ତୁତ ହେଉଛି, ମାଛ ବେସର ଝୋଳ।
ହେଲା ହେଲା, ପକା। ଦେଖିକି ହାତ ଜଳିଯିବ। ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ରୋଷେଇ କରିବା ମୋତେ ଡାକିବେ ନହେଲେ ମାଛ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମାଛ ବେସର ଖାଇବାକୁ ଇଚ୍ଛା କରୁଛନ୍ତି, ଆମ ଝିଅକୁ ଡାକିବେ, ସେ ରୋଷେଇ କରିକି ଦେବ। ବହୁତ ଟେଷ୍ଟି ଖାଦ୍ୟ ବନାଉଛି ସେ। ମାଛ ବେସର ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା କରିବେ।
ସନ୍ଧ୍ୟାବେଳେ ପୁଅର ଡ୍ୟାନ୍ସ କ୍ଲାସ୍ ଥିଲା। ପୁଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଦେଲୁ। ଭାବିଲୁ କ'ଣ କରିବା କ'ଣ କରିବା, ଯାଉଛୁ ଟିକେ କୁଆଡ଼େ ବୁଲି ଦେଇକି ପଳେଇ ଆସିବୁ। ଆଉ ଦେଖିଲା ବେଳକୁ କେତେ ସୁନ୍ଦର ସିନ୍ଟା ଦେଖନ୍ତୁ, କେଉଁଠି ଆସି ଆମେ ପହଞ୍ଚିଗଲୁ।
ହାଏ, ଆମେ ଆସିଛୁ ଇଭିନିଂରେ ଘାଇ ବୁଲିବା ପାଇଁ, ଭଞ୍ଜନଗର ଘାଇ। ଏଇ ଏ ସେଠି କଣ ଅଛି ଦେଖେ ତଳେ। ପାଗଳା ହେଇଗଲାଣି ପିଲା, ଜାଣିପାରୁନି କୋଉଠି କଣ କରୁଛି।
ପୁଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିକି ଆସିଥିଲି, ଦେଖେଇବି ଯେ କ'ଣ ହେଉଛି ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା।
କଲର୍ ପେନସିଲ୍ ପାଇଁ ଯାଇଛି ଦୋକାନ।
बोला बोला।
ସେ କଣ?
रस है ना।
रस वो कलर नहीं।
कलर नहीं है। नहीं।
ये कलर नहीं है।
ये बड़ा वाला पेन है, पेन है, पेन है। पेन कलर नहीं, वो सिर्फ पेन है।
हो गया।